ଲୋକମାନେ କୁହନ୍ତି ଯେ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ ତାଙ୍କୁ ଦେଖିପାରନ୍ତି ନାହିଁ। ଯଦି କିଛି ଅଦୃଶ୍ୟ, ତେବେ କ'ଣ ଏହାର ଅର୍ଥ ଏହା ଯେ ତାଙ୍କର ଅସ୍ତିତ୍ୱ ନାହିଁ? ଯଦିଓ ବିଶାଳ ବ୍ରହ୍ମାଣ୍ଡ ଖାଲି ଆଖିରେ ଅଦୃଶ୍ୟ, ଆମେ ଏହାକୁ ଜ୍ୟୋତିର୍ବିଜ୍ଞାନ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିପାରିବା। ଏବଂ ଯଦିଓ ଅଣୁଜୀବ ଖାଲି ଆଖିରେ ଅଦୃଶ୍ୟ, ଆମେ ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିପାରିବା। ତେବେ ଆମେ ପରମେଶ୍ୱରଙ୍କୁ କିପରି ଦେଖିପାରିବା ଯେ ଅଦୃଶ୍ୟ ଅଟନ୍ତି? ଯୋହନ ଅଧ୍ୟାୟ 5 ପଦ 39। ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଆମେ ପରମେଶ୍ୱରଙ୍କ ଅସ୍ତିତ୍ୱକୁ, ଯେ ଅଦୃଶ୍ୟ ଅଟନ୍ତି, ବାଇବଲ ମାଧ୍ୟମରେ ଅନୁଭବ କରିପାରିବା। ଆସନ୍ତୁ ଆମେ ବିଜ୍ଞାନ ମାଧ୍ୟମରେ ନିଶ୍ଚିତ କରିବା ଯେ ବାଇବଲ ସତ୍ୟ। ଆୟୁବ ଅଧ୍ୟାୟ 26 ପଦ 7। ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି। ଯେତେବେଳେ ମହାକାଶରୁ ଦେଖାଯାଏ, ଅବସ୍ତୁ ଉପରେ ପୃଥିବୀ ଝୁଲିଅଛି। ଆଜି ଏହା ଏକ ସାଧାରଣ ଜ୍ଞାନ ଯେ ପୃଥିବୀ ଅବସ୍ତୁ ଉପରେ ଝୁଲିଅଛି। କିନ୍ତୁ 17 ଶତାବ୍ଦୀରେ ନ୍ୟୁଟନଙ୍କ ସାର୍ବଜନୀନ ମାଧ୍ୟାକର୍ଷଣ ସିଦ୍ଧାନ୍ତ ଦ୍ୱାରା ବୈଜ୍ଞାନିକ ଭାବରେ ପ୍ରମାଣିତ ହେବା ପୂର୍ବରୁ ଏପରି ନଥିଲା। କିନ୍ତୁ ବାଇବଲ ପ୍ରାୟ 3500 ବର୍ଷ ପୂର୍ବେ ଏହି ତଥ୍ୟକୁ ପୂର୍ବରୁ ରେକର୍ଡ କରିସାରିଛି। ପରବର୍ତ୍ତୀ ପଦଟି ଜଳଚକ୍ର ବିଷୟରେ ଏକ ରେକର୍ଡ। ଆୟୁବ ଅଧ୍ୟାୟ 36 ପଦ 27। କାରଣ ସେ ଜଳବିନ୍ଦୁ ସବୁ ଆକର୍ଷଣ କରନ୍ତି, ତାହା ବୃଷ୍ଟି ରୂପେ ତାହାଙ୍କ ବାଷ୍ପରୁ ପଡ଼େ, ଆକାଶ ତାହାର ଢାଳି ଦିଏ ଓ ମନୁଷ୍ୟ ଉପରେ ତାହା ବହୁଳ ରୂପେ ବର୍ଷେ। ଏହା ବାଷ୍ପୀକରଣ, ଘନୀଭୂତ ଏବଂ ବୃଷ୍ଟିପାତ ପ୍ରକ୍ରିୟାକୁ ବ୍ୟାଖ୍ୟା କରେ। ଜଳଚକ୍ର ପ୍ରଥମେ 17 ଶତାବ୍ଦୀରେ ପେରାଲ୍ଟ ଏବଂ ମାରିଏଟ୍ ଦ୍ୱାରା କରାଯାଇଥିବା ପରୀକ୍ଷଣର ଫଳାଫଳ ମାଧ୍ୟମରେ ପ୍ରମାଣିତ ହୋଇଥିଲା। କିନ୍ତୁ ବାଇବଲ ପ୍ରାୟ 3500 ବର୍ଷ ପୂର୍ବେ ହିଁ ଜଳଚକ୍ର ବିଷୟରେ ବର୍ଣ୍ଣନା କରିସାରିଛି। ଏହା ହେଉଛି ଏକ ନିର୍ଦ୍ଦିଷ୍ଟ ପ୍ରମାଣ ଯେ ବାଇବେଲ ହେଉଛି ପରମେଶ୍ୱରଙ୍କର ବାକ୍ୟ, ଯାହା ପରମେଶ୍ୱରଙ୍କର ଅସ୍ତିତ୍ୱକୁ ପ୍ରମାଣ କରେ। ତେବେ ଆମେ କାହିଁକି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ? ଏହା ଏଥିପାଇଁ କାରଣ ସ୍ୱର୍ଗରାଜ୍ୟ ବିଦ୍ୟମାନ ଅଛି। ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 1। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, ମୃତ୍ୟୁ ଆଉ ଘଟିବ ନାହିଁ। ବାଇବେଲ ପ୍ରମାଣ କରେ ଯେ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଅଛି, ଯାହା ହେଉଛି ସ୍ୱର୍ଗରାଜ୍ୟ। ଆମ୍ଭେମାନେ ସ୍ୱର୍ଗରାଜ୍ୟକୁ, ଯେଉଁଠାରେ ମୃତ୍ୟୁ ନାହିଁ, କେବଳ ସେତେବେଳେ ଯାଇପାରିବା ଯେତେବେଳେ ଆମ୍ଭମାନଙ୍କଠାରେ ଅନନ୍ତ ଜୀବନ ଥାଏ। ତେବେ ଆମ୍ଭେ କିପରି ଅନନ୍ତ ଜୀବନ ପାଇପାରିବା? ଯୋହନ ଅଧ୍ୟାୟ 6 ପଦ 54। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ କିପରି ଯୀଶୁଙ୍କ ମାଂସ ଖାଇପାରିବା ଏବଂ ତାଙ୍କ ରକ୍ତ ପିଇପାରିବା? ଲୂକ ଅଧ୍ୟାୟ 22 ପଦ 15। ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୁଟି ଘେନି ସେମାନଙ୍କୁ ଦେଇ କହିଲେ, ତୁମମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ କହିଲେ ଯେ ନିସ୍ତାର ପର୍ବର ରୋଟି ହେଉଛି ତାଙ୍କର ଶରୀର ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ହେଉଛି ତାଙ୍କର ରକ୍ତ। ଯେତେବେଳେ ଆମେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରୁ, ତେବେ ଆମେ ଅନନ୍ତ ଜୀବନ ପାଇପାରିବା ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଆମେ ଆଶା କରୁଅଛୁ ଯେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରିବା ଦ୍ୱାରା ଆପଣ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରିବେ।